ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଓଡ଼ଗାଁ ଆଦର୍ଶ ଥାନା ବାହାଡ଼ାଝୋଲା ପଞ୍ଚାୟତର ବାହାଡ଼ାଝୋଲା ଫାଣ୍ଡି ଅଧୀନସ୍ଥ ଘଡ଼େଇବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି। ବାହାଡ଼ାଝୋଲା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସୂଚନା ମୁତାବକ, ଗତକାଲି ରାତିରେ ଘଡ଼େଇବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି ହୋଇଥିବା ଜାଣିବାକୁ ମିଳିଛି। ସକାଳୁ ବିଦ୍ୟାଳୟ ଖୋଲିବା ପରେ ଚୋରି ହୋଇଥିବା ଜାଣିବାକୁ ମିଳିଥିଲା। ବିଦ୍ୟାଳୟ ଖୋଲିବା ପରେ ବିଦ୍ୟାଳୟ ଗୋଦାମ ଗୃହରୁ, ଦୁଇଟି ଶ୍ରେଣୀ ଗୃହରୁ ଏବଂ ଦୁଇଟି ରୋଷେଇ ଗୃହରୁ ତାଲା ଭାଙ୍ଗି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଗଚ୍ଛିତ ରାସନ ସାମଗ୍ରୀ 6 ପ୍ୟାକେଟ 25 କେଜି ଚାଉଳ, 10 କେଜି ଡାଲି, 2 କେଜି ସୋୟାବିନ୍ ତେଲ, 2 କେଜି ଅଣ୍ଡା 10 ଟ୍ରେ, ଯାହାର ମୂଲ୍ୟ ପ୍ରାୟ 20,000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟ ସାମଗ୍ରୀ ଚୋରି ହୋଇଥିବା ଜାଣିବାକୁ ମିଳିବା ପରେ ଖବର ଲେଖା ହେବା ବେଳକୁ ଏଥିନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ପ୍ରଧାନ ତାରିଖ 2/9/2025 ତାରିଖ ସୋମବାର ଦିନ ନିକଟସ୍ଥ ବାହାଡ଼ାଝୋଲା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବାର ଜାଣିବାକୁ ମିଳିଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।